ଯାତ୍ରା ଦେଖି ଚାଲିଲେ, ଯାତ୍ରା ଦେଖିବାକୁ।
ଆମେ ତମକୁ ନଉନୁ।
ନ ନିଅ, ମୁଁ ଯିବିନି। ତମେ କୁଆଡେ?
ମୋ ସାଙ୍ଗ ମତେ ମିଳିଗଲା।
ଯାତ୍ରା ସାଙ୍ଗ ମିଳିଗଲା ଟିକିକି ଆଉ।
ତମେ ମନ ଦୁଃଖ କରିବ ନାଇଁ।
ହଉ, ଯାଅ।
ହଉ।
କେତେବେଳେ ଆସିବ? କବାଟ ବାଡ଼େଇଲେ ଆଉ ଖୋଲିବନି।
ଗୋଟାଏରେ।
ଗୋଟାଏରେ?
ଆମେ କବାଟ ବାଡେଇବୁ, କବାଟ ଖୋଲିବାକୁ ତମେ ବାଧ୍ୟ ହବ।
ନା ନା, ତମେ ଯିବ ନା?
ମୁଁ ଯିବିନି।
ଯାତ୍ରା ନେଲେନି ଦେଖିବାକୁ?
ମତେ ବହୁତ ବାଧ୍ୟ କଲେ, କିନ୍ତୁ ମୁଁ ଗଲି। ଭାଉଜ ଯିବେନି, ମୁଁ କେମିତି ଯିବି ଯେ?
ମିଛ, ହଁ, ମିଛ, ଲାଜ ମାଡ଼ିବ ତ ସେଇଥିପାଇଁ କହୁଛ।
ନା ନା, ଲାଜ ନାହିଁ, ଟୋଟାଲି ନାହିଁ।
ତମକୁ ନେଲେନି, କହିଲେ କାଇଁ ନବା, ଏ ନେଲେ ମାନେ ଇଏ ରାତି ଅନିଦ୍ରା ହବନି।
ମୁଁ ଯାଇଥାନ୍ତି ସକାଳ ସହିତ ଏକୁଟିଆ ବସିକି ଆସିଥାନ୍ତି। ସମସ୍ତେ, ମୁଁ କେବଳ ସବାନା ସହିତ ଯାଇଥାନ୍ତି।
ହଁ, ସେ ସକନାନା ସାଙ୍ଗରେ ଯାଅ।
ଆଉ କାହା ସହିତ ଯାଇନଥାନ୍ତି।
କାନ୍ଦୁଛ? କାନ୍ଦନି।
କଣ କରିବା, ଯାହା ହଉ।
ଡାକିଲେନି, ମନଟା ଦୁଃଖ, ସେଥିପାଇଁ କାନ୍ଦୁଛି ଛୁଆଟା।
ତମେ ଜାଣିପାରୁଛ ମୁଁ କାନ୍ଦୁଛି ବୋଲି, କେବଳ ତମେ ଜାଣିପାରୁଛ।
ଆଉ କଣ, ମୁଁ କେତେ ତମକୁ ଭଲ ପାଏ।
ହଁ।
ହଉ। ବର୍ଷା ଲୁଚି ଲୁଚି କାନ୍ଦୁଥିଲେ, ମୁଁ ତାଙ୍କର ଗୋଟେ ଫଟୋ ଉଠେଇ ଦେଇଛି। ହଉ।
କୁଆଡେ ନାହିଁ ନା କଣ? ତମେ ଯିବ ନାଇଁ?
ନା।
ଲିପୁନାଇ କହିଲେ।
ତମ ଗାଁର ଯାତ୍ରାକୁ ମୁଁ ଯାଉଥିଲି ଛି।
ଆଉ ଆମେ କେମିତି ତମ ଗାଁ ଯାତ୍ରାକୁ ଯାଉଛୁ?
ନା। କୋଉଠି ଯାଇଥିଲ?
କୋଉଠି ଯାଇଥିଲୁ ଟା? ହଁ, ଯାଇଥିଲୁ।
ଆମ ଗାଁ ଯାତ୍ରା ଏଭଳିଆ ନା, ଆମର ବଢିଆ ହୁଏ।
ହଁ, ଆଉ ତମେ ଯାତ୍ରା ନ ଦେଖିକି କହୁଛ ନା କଣ ଏଭଳିଆ ନେଇ ସେଭଳିଆ? ଭାବିଲି ବସି ପଢିବି ବୋଲି, ଆଜି ଦିନ ସାରା ଆଉ ଗଲା, ସମୟ ହେଲାନି। ଖାଲି ଯାହା ସକାଳୁ ଟିକେ ପଢିଥିଲି।
କାନ୍ଦୁଛ ସେଇଥିପାଇଁ ଆଉ ନାଇଁ।
ଶୋଇ ପଡିଥିଲି ଆଜି।
ନାଇଁ, ତମକୁ ଆକ୍ଚୁଆଲି ଟିକି ନେଲାନି, ଡାକିଲାନି, ଟିକେ ବି ଡାକିଲାନି କି ନାଇଁ ବର୍ଷା ଦିନ ନା ଚାଲେ ବୋଲି।
ମତେ ବାଧ୍ୟ କଲେ।
ସେଇଥିପାଇଁ କାନ୍ଦୁଥିଲ ମୁଁ ଆଇଲା ବେଳକୁ।
ନାଇଁ, ସମସ୍ତେ ବାଧ୍ୟ କଲେ, କିନ୍ତୁ ମୁଁ ଗଲି।
ନାଇଁ ନାଇଁ, ମିଛ କଥାଟା ସେମିତି କହନ୍ତି।
ନାଇଁ ନାଇଁ, ସତ କଥା।
ସତ କଥା କଣ? ଆଉ ଆଖି କାଇଁ ତାହେଲେ ନାଲି ହେଇଥିଲା, କାନ୍ଦୁଥିଲ ମୁଁ ଆଇଲା ବେଳକୁ?
କାଇଁ, ଟିକେ ଫ୍ଲାସ୍ ପକେଇଲ, କୋଉଠି ନାଲି ହେଇଛି?
ହେଇବା ଫ୍ଲାସ୍ ପଡିଛି। ନାଲି ହେଇଛି।
I side ଆଖି ଉପରେ ଲଗେଇବା କଥା, ଭିତରେ ଲଗେଇ ଦେଇଥିଲି।
ତାହେଲେ ସେଇଆ ହେଇଛି। ତାହେଲେ ମତେ ସେମିତି ଦେଖାଗଲା, ଆଉ ମୁଁ କଣ କରିବି?
ହଁ।
ଏତେ ମାନେ ଖୁସିରେ ସବୁ ଗଲେ ଯାତ୍ରା ଦେଖିବାକୁ।
ଦେଖିବ ସେ କେମିତି ମତେ ନ ନେଇକି, ମାନେ ନ ନେଇକି ଯାଇଛନ୍ତି ନା, ସେ ଫେରିକି ଆସିବେ।
ଫେରି ଆସିବେ?
ହଁ, ପୁଣି ଆସି ମତେ ନେଇକି ଯିବେ।
ହଉ, ଠିକ ଅଛି, ଦେଖିବା କଣ ହଉଛି ଆଉ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ରାମେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସକାଳୁ ଟିକେ ହେଲ୍ଦି ଫୁଡ଼୍ ଖାଇବା। ତ ସେଉ, ଗାଜର, ଗଜାମୁଗ, ବୁଟ ଥିଲେ ବି ଭଲ, ଆଜି ନାହିଁ ତ ସକାଳୁ ଏଇଟା ଖାଇଦେବା ସମସ୍ତେ। ଆଜି ସକାଳେ ଚାଲି ଆସିଛି କଖାରୁ ଫୁଲ। କଖାରୁ ଫୁଲ ତ ମୋର ବହୁତ ପସନ୍ଦ। କଖାରୁ ଫୁଲର ପିଠାଟା ମୁଁ ଆଜି ପିଠା କରିବି, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ମୁଁ କେମିତି। ଆଜି ମୁଁ ଡାଲି, ଭେଣ୍ଡି ଆଳୁ ସୋରିଷ ମସଲା ଦେଇ କରିଛି। ତ ମୋ ଡାଲି ରେଡ଼ି, ଭେଣ୍ଡି ତରକାରୀ ବି ରେଡ଼ି, ଭେଣ୍ଡି କଷା ସୋରିଷ ମସଲା ଦେଇ ସେ ଜଷ୍ଟ ଆଉ ଟିକେ ପାଣିଟା ମରିଗଲେ ରେଡ଼ି ହେଇଯିବ। ଆସନ୍ତୁ ଏବେ ଖାଇଦେବା ଇଟିଲି, ବରା, ତରକାରୀ। ସକାଳୁ କିଛି କରିହେବନି, କିଣିକି ଖାଇବା କଥା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। କିଏ କିଏ ଖାଇବେ ଆସନ୍ତୁ। ମାନେ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ। ନମସ୍କାର, ପୁଣି ଆଗକୁ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।